ହାଏ, ମୋ ଅଫିସ ତ ଛୁଟି ହେଲାଣି। ଏବେ ଅଫିସରେ ଆସି ଫ୍ରେଶ୍ ହେଇକିନା ବାହାରିଲେଣି। ଏବେ ରୋଷେଇ ହେବ। ଆମର ଯାଇ ଜଣେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଦେଶୀ ଚିକେନ୍ ଆଣିବା ପାଇଁ ଯାଇଛି। ସବୁବେଳେ ତ ବ୍ରଏଲର୍ ଖାଉଛୁ, ଦେଶୀ ଚିକେନ୍ ଆଣିବା ପାଇଁ ଯାଇଛି। ଦେଶୀ ଚିକେନ୍ରେ ରୋଷେଇ କରିବା ଆମ ଦେଶୀ ଆମର ଶକ୍ତି ବାବୁ। ଶକ୍ତି ବାବୁ ଟିକେ କହିଦେ। ଶକ୍ତି ବାବୁ ପୁରା ଷ୍ଟିଲ୍ ବଡ଼ିରେ, ଷ୍ଟିଲ୍ ବଡ଼ି ରୋଷେଇ ହେବ।
ଆଜି ଚିକେନ ରୋଷ୍ଟ ବନା ହବ।
ସେ କହୁଛି ଚିକେନ୍ ରୋଷ୍ଟ କ'ଣ କେମିତି ବନଉଛି, ଆଜି ଆପଣମାନଙ୍କୁ ଦେଖିବେ କେମିତି କ'ଣ କରୁଛନ୍ତି। ଆଉ ଆପଣମାନେ ତାକୁ ଇନଭାଇଟ୍ ବି କରିବେ, ଆପଣ ଘରକୁ ଯିବେ।
ନିହାତି।
ଯିବେ ତ?
ଫାଷ୍ଟ ଆଙ୍କ ବାହାଘରରେ ମୁଁ ରୋଷେଇ କରିବି।
ହଉ, ଠିକ୍ ଅଛି। ମୋ ବାହାଘର ରୋଷେଇ କରିବ ଫାଷ୍ଟ। ମୋ ବାହାଘର ହେଉଛି କି ନାହିଁ, ତମ ବାହାଘର ହେଉଛି, କାହା ବାହାଘର କିଏ କହିବ କି ରୋଷେଇ କରିବ?
ଓକେ।
ଠିକ୍ ଅଛି। ମୋ ବାହାଘର ମୁଁ ନ ରୋଷେଇ କରିପାରିବି, ହେଲେ ମୋ ବାହାଘର ମୁଁ ଆପଣ ତମ ବାହାଘରରେ ରୋଷେଇଆକୁ ନେଇକିନା ଯିବି, ପେସା ରୋଷେଇଆକୁ ନେଇକିନା ଯାଇକି ରୋଷେଇ କରିବି।
ଠିକ୍ ଅଛି।
ଠିକ୍ ଅଛି, ହଁ, ଠିକ୍ ଅଛି। ଆଉ ଏବେ ସବୁ କଟାକଟି କରିବା। ପିଆଜ ଫିଆଜ କଟା ହେଇଗଲାଣି। ଏବେ ଆଳୁ ପିଆଜ କଟା ହେବ, ରସୁଣ ଫସୁଣ ସବୁ ଅଦା ଛେଞ୍ଚା ହେବ। ଚିକେନ୍ ଆଣି ଆସୁ, ତାପରେ ଦେଖିବି ଆପଣଙ୍କୁ ଭିଡ଼ିଓ କେମିତି କ'ଣ ହେବ ସବୁ ଦେଖିବି। ଠିକ୍ ଅଛି, ବାଏ। ଏବେ ଗ୍ୟାସ୍ ଷ୍ଟାର୍ଟ ହେଲା, ରୋଷେଇ ହେବ। ଆମର ସୁରବାତ କରୁଛନ୍ତି ଆମର ଶକ୍ତି ବାବୁ। ଶକ୍ତି, ଶକ୍ତି, ତାଙ୍କ ନାଁ ହେଉଛି ଷଷ୍ଠୀ, ମୁଁ ଶକ୍ତି ଡାକେ। କ'ଣ ଛିଙ୍କା ଲାଗିଲା ନା କ'ଣ? ହଉ, ଚିକେନ୍ କ'ଣ ରୋଷେଇ ହେଉଛି? ଚିନି, ହଉ, ଦେଉଛି ଚିନି।
ତୁମ ପୁଜ କରି ରଖ, ଆମେ ଯୋଉଟା ଯୋଉଟା ଦେଖିବା। ଏତିକି କ୍ୱାଣ୍ଟିଟିରେ ଚିନି ଦେଲେ ଏବଂ
ତମ ଘରେ ଗଲେ ତମେ ରୋଷେଇ କର? ହଁ, ତମ ଘରକୁ ଗଲେ ରୋଷେଇ କର?
ସବୁ କିଛି କରେ। ଘରେ ମୁଁ ବାହାରେ ରହିକି ହଷ୍ଟେଲ 5 ବର୍ଷ ରୋଷେଇ କରିଛି ବାହାରେ। ତାପରେ ବାଙ୍ଗଲୋରରେ ଥିଲି ସବୁବେଳେ। ଆମର ଆମେ ସିଭିଲ୍ ଇଞ୍ଜିନିୟରିଂ କାମ କରୁ, ସେଇଠି ବି ଆମେ ସବୁ ପ୍ରତି ସଣ୍ଡେ ସଣ୍ଡେରେ ଆମେ ପାର୍ଟି କରୁ। ଚିକେନ୍, ମଟନ୍, ବିରିୟାନୀ ସବୁ ମାଛ ସେଟା ଟିକେ
ଏବେ ଆମର ସୋରିଷ ତେଲ ପଡ଼ୁଛି ତରକାରୀରେ। ସୋରିଷ ତେଲ ପକେଇଲେ କେମିତି କ'ଣ ତରକାରୀ ଭଲ ଲାଗେ ନା କ'ଣ?
ଚିକେନ୍ ଅନୁସାରେ ସୋରିଷ ତେଲ ଦେବ। ସୋରିଷ ତେଲ ଦେଲେ ତାର ଗୋଟେ ସ୍ମେଲ୍ ଭଲ ଆସେ।
ଏବେ କ'ଣ ପକଉଛ?
ଏ ଦେଖନ୍ତୁ ଚିନି। ଚିନି ଦେଲେ ଚିକେନରେ କଲର୍ ଭଲ ଆସେ।
ଭଲ। ଏ ଲଙ୍କା ମଙ୍କା ଦେଉଛ ନା କ'ଣ?
ଏବେ ଟିକେ ଶୁଖିଲା ଲଙ୍କା ଦେବା।
ଶୁଖିଲା ଲଙ୍କା ଦେବ।
କ୍ୱାଣ୍ଟିଟି ହିସାବରେ ଶୁଖିଲା ଲଙ୍କା ଟିକେ ଦେବା, ଯେମିତି ଖାଇବାକୁ ଭଲ ସ୍ୱାଦ ଲାଗିବ। ତ ଟିକେ ହାଲକା
ଏଇଟା କ'ଣଟା?
ଟିକେ କର। ଚାଲୁ ଟିକେ ଲୁଣ ଦେଲି, ପିଆଜଟା ଜଲ୍ଦି ଜରିଯିବ, ନହେଲେ ଲେଟ୍ ହେବ ପିଆଜଟାକୁ ତେଲରେ ଫ୍ରାଏ ହେବାକୁ। ତ ଏବେ ପିଆଜ ଭଲସେ ଫ୍ରାଏ ହେଇଯାଇଛି।
ଏବେ ହେଇଯାଇଛି ଭଲ ଫ୍ରାଏ।
ହଁ, ଦେଖୁନ, ପୁରା ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟଟା ଦେବା। ସବୁ ତାକୁ ଭଲସେ ମିକ୍ସ କରିନେବା।
ହୁଁ, କହ।
ଏବେ କ୍ୱାଣ୍ଟିଟି ହିସାବରେ ହଳଦୀ।
ହଳଦୀ ପଡ଼ିଲା ନା କ'ଣ?
ହଁ।
ତାପରେ? ଇଏ କ'ଣ?
ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୁଣ୍ଡ ଲଙ୍କା ଟିକେ।
ରାଗ ହବନି ତ? ଓହୋ।
କେମିତି ଦେଖାଯାଉଛି?
ଅଲଗା ପ୍ରକାର ସ୍ମେଲ୍।
ଯୋଉ ପୁରା ପାଖକୁ ନେଇକି
ଇଏ କ'ଣ? ଇଏ ପଡ଼ିଲା ଚିକେନ୍ ମସଲା ପଡ଼ିଲା ନା କ'ଣ ପଡ଼ିଲା?
ଗରମ ଚିକେନ ମସଲା। ପୁରା ପାଖକୁ ନେଇକି କୋଉଟା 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 ମସଲାଟା ଦେଖ।
ଆମର ଏବେ ଚିକେନ୍ ପଡ଼ିବ, ଦେଶୀ ଚିକେନ୍। ଯାହା ବହୁତ ଦିନ ବାଟରୁ ଭାଇ ଖୋଜି ଖୋଜି ଆଣିଲେ, ମାର୍କେଟରୁ ମିଳୁନଥିଲା ଦେଶୀ ଚିକେନ୍, ସବୁ ବ୍ରଏଲର୍ ଛଡ଼ା ଦେଶୀ ଚିକେନ୍ ମିଳୁନଥିଲା। ଆଜି ଦେଶୀ ଚିକେନ୍ ନେଇକି ଆସିଛି। ଆଜି ଆମ ବାବୁ ରୋଷେଇ କରୁଛନ୍ତି ଦେଶୀ ଚିକେନ୍ ଝୋଳ।
ଏଟାକୁ ଭଲସେ ଦେଖ, କଲର୍ ଦେଖାଯାଉଛି।
ତ ଚିକେନଟା କେମିତି ହେଇଛି ଦେଖ, ପୁରା ଅଲଗା ପ୍ରକାର। ପିଲା କହୁଥିଲା ଆଉ ମୁଁ କରିବି ସେଇଭଳି। ଆଉ
ଆଳୁ।
ଆଳୁ ଆଳୁ ଦେଇଦେ।
ଆଳୁ ଖାଲି ଦେଇଦେବା ଟିକେ। ଆଜି ଆମେ ଆଳୁ ଫ୍ରାଏ କରିନୁ, ସେମିତି କରିଦେଉଛି।
ଆଉ ଆପଣମାନେ ଯଦି ଖୋଜୁଥିବେ ଟମାଟୋ କୁଆଡ଼େ ଗଲା, ଆମେ ହେଲୁ କିଡ଼ନୀ ବିକ୍ରି କରିକି ଦେଶୀ କୁକୁଡ଼ା ଆଣିଛୁ। ଟମାଟୋ ଆଣିଲା
ସିଏ ତାଙ୍କ କିଡନୀ।
ଗୋଟେ କିଡ଼ନୀ ତ ବିକି ଦେଇଛି, ଆଉ ଟମାଟୋ ଆଣିଗଲେ ଆଉ ଗୋଟେ କିଡ଼ନୀ ଦରକାର ହବ। ଆଉ ପୁଣି ଆର ବ୍ଲଗ୍ ବନେଇବା ପାଇଁ ଆଉ ଗୋଟେ କିଡ଼ନୀଟା ଲଗେଇଦେବି।
ପୁରା ଅଲଗା ପ୍ରକାର ଦେଖାଯାଉଛି, ସ୍ମେଲଟା ପୁରା ଅଲଗା ପ୍ରକାର।
ଚାଲ, ଘଣ୍ଟା ଘୋଡ଼ା ହବ ନା କ'ଣ କଷା ପାଇଁ? ଭଲ।
ଦେଲେ ସେ ସିଝିବ ଭଲସେ।
ଓହୋ, ଆଉ ଟିକେ ବାହାରକୁ ପଳେଇବା। ବାହାରେ ଟିକେ ଥଣ୍ଡା ପବନ ଫବନ ଦେଉଛି। ବାହାରେ ପୁରା ଭିତରେ ଗରମ ହେଉଛି, କିନ୍ତୁ ରୋଷେଇ ହେଉଛି ନା, ଭିତରେ ଗରମ ହେଉଛି। ସେ ତାଙ୍କୁ ଦେଖ, ସେ କେମିତି ହେଉଛି।
କେତେ ଗରମ ଲାଗୁଛି ଭିତରୁ, ଟିକେ ହାବା ଖାଇଦିଏ, ପୁଣି ଯାଇ ରୋଷେଇ କରିବାକୁ ପଡ଼ିବ।
ବାହାରେ ପୁରା ଅଲଗା ପୁରା। ଆମେ ପୁରା NH ପାଖରେ ରହୁଛୁ। ପୁରା ଗାଡ଼ି, କେତେ ଗାଡ଼ି ଯିବା ଆସିବା କରୁଛି। ଏଇଟା ପୁରୀ ଯାଇଛି, ଏ ରୋଡ଼ଟା ପୁରୀକୁ ଯାଇଛି। ଏଇଟା କଟକ ବାଇପାସ୍ ରୋଡ଼ ଏଇଟା କୁହନ୍ତି। ଏଇଟା ଆମେ ରହୁଛୁ। ଆଉ ଖବର କ'ଣ କୁହ? ଆଉ କେବେ ବାହା ହଉଛ? ଘରେ ଯେବେ କହିବ, ମୁଁ ଘରେ କହିବି କି ମାଉସୀ ଇଏ କ'ଣ ବାହା ହବ କହୁଛନ୍ତି। ତ ରାଜି ଅଛୁ କି ବାହା ହେବା ପାଇଁ? ଆଁ, ସେ କଥାରେ ବି
କେମିତି ଦେଖାଯାଉଛି ଚିକେନ କଲରଟା, କେମିତି ଦେଖାଯାଉଛି?
ପୁରା ଅଲଗା ପ୍ରକାର ଦେଖାଯାଉଛି।
ଦେଶୀ।
ପୁରା ମଟନ ଭଳିଆ ସ୍ମେଲ୍ ଆଉଛି ମୋତେ ଆଜି। ବାବା, କେତେ ସମୟ ଲାଗିବ?
କମ୍ ସେ କମ୍ ଆଉ 2-3 ହଜାର ବର୍ଷ ଲାଗିବ।
2-3 ଘଣ୍ଟା?
2-3 ହଜାର ବର୍ଷ।
2-3 ହଜାର ବର୍ଷ? ତ ବୁଢ଼ା ହେଇକିନା ମୁଁ ମରିଯାଇଥିବି। ତ ମୋର ମାନେ ମୋର ଇଏ ମାନେ କିଛି ନଥିବ ମୋର ଚିହ୍ନ ଭିନ୍ନ।
ତମ ନାତି ନାତୁଣୀ, ତାଙ୍କ ନାତି ଖାଇବ ନା ନାହିଁ?
ଇଏ ଚିକେନ ଖାଇବା ପାଇଁ ମୁଁ ୱେଟ୍ କରିଥିବି, ମାନେ ମୁଁ ମୋର ଆଶା ରହିଗଲା ନା ନାଇଁ ମୋର?
ରୋଷେଇଆ ଟିକେ ଦେଖିବାକୁ ପଡ଼ିବ। ଖାଇବା ପାଇଁ ହେଲା ୱେଟ୍ କରିବାକୁ।
ଖାଇବା ପାଇଁ ୱେଟ୍ କରିବାକୁ ପଡ଼ିବ। ଏବେ ଘୋଡ଼େଇ ଦେଇ ଯାଇଛି। ଆଉ ଜଣେ ଶୋଇଛନ୍ତି।
ଇଏ ହେଉଛନ୍ତି ମହାଳ ମାଣ୍ଡା ବାବା ବାବା।
ସେ ମୋବାଇଲ କ'ଣ ଦେଖୁଛନ୍ତି? ଏ ବାବା, ଇଏ ପୁରା ଦିଲ।
ବୁଲି ତ ଯିବ କେବେ? କାଲି ପରା ପଳେଇବ କହୁଥିଲା।
କ'ଣ ଚିକେନ ରେଡ଼ି?
ପୁରା ଓହୋ, ପୁରା ସିଗଟ ମାନେ ସେ କ'ଣ ହଉଛି ପୁରା ଚିକେନ।
ପାଟିକୁ ଆସିବ। ତାଙ୍କର ଏବେ ବଡ଼ା ଚାଲିଛି ଖାଇବା। ସମସ୍ତେ ମିଶି ଏବେ ତରକାରୀ ପାଇଲା, ରୋଷେଇ ପାଇଲାଣି। ଏବେ ଖାଇବା ତାଙ୍କ ତରକାରୀ ବାଢ଼ୁଛି।
ଆଳୁ ଟିକେ ନଉନ।
ମୁଁ ଆଉ ଖାଇନି।
ତମେ ଇଏ ନବ ନା ଗିନା ନବ?
ଯୋଉଥିରେ ଦଉଛ ଦିଅ।
କହୁନ।
ହଉ, ତାଟିଆଟା ଦିଅ, ତମେ ନେଇନିଅ। ତମେ ନେଇନିଅ, ମୋ ତାଟିଆରେ ଦେଇଦିଅ। ଆମର ତାଟିଆ ସର୍ଟ ଅଛି, ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିବା କଥା। ସେ ଭାଇ ସବୁ ଶକ୍ତି ଆମର ସବୁ ବୁଝେ, ସମସ୍ତଙ୍କର କଥାଟା ବୁଝେ ସେ। ସିଏ ହେଉଛି ଭାଇ ବୟସ୍କ ଲୋକ, ଆମେ ହେଉଛୁ ଛୋଟ ପିଲା କୋଉଠି ନୁହଁ। ଖାଇଲା ଖାଇଲା, କେମିତି ହେଇଛି କୁହ, କେମିତି ହେଇଛି? ହେଇଛି ବଢ଼ିଆ। ଆଉ ଖାଇବା ଷ୍ଟାର୍ଟ କର।
ଖାଇବା।
ଖାଅ।
ଷ୍ଟାର୍ଟ କଲେ ଆମେ ଖାଇବା। ଚିକେନ ଦେଖନ୍ତୁ, ଆମ ପିଲାଟା ବ୍ଲଗର, ଦେଖନ୍ତୁ କେମିତି ଲାଗୁଛି।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ସତରେ ବହୁତ କଷ୍ଟରେ ଚିକେନ ଫିକେନ ଆଜି ହେଇଛି। ଦେଶୀ ଚିକେନ ମିଳୁନଥିଲା, ବାହାରେ ମାର୍କେଟରୁ ଯାଇକିନା ଯାଇ ନେଇକି ଆସିବା ଚିକେନ ହେଲା, ନହେଲେ ଦେଶୀ ଚିକେନ।
ଓକେ।
ତମେ ନିଜେ କରିଛ, କେମିତି ହେଇଛି?
ବଢ଼ିଆ ହେଇଛି। ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି।
ବଢ଼ିଆ ହେଇଛି ତ?
ସାଙ୍ଗମାନେ, ଏବେ ଆମେ ଖାଉଛୁ। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ରଖୁଛି, ବାଏ, ଗୁଡ଼୍ ନାଇଟ୍।